ନମସ୍କାର। ଓଡ଼ିଶା ରାଜନୀତିରେ କଂଗ୍ରେସ ଦଳ ଦୀର୍ଘ ଦିନ ଧରି ନିଜର ହରାଇଥିବା ଜନ ଆଧାରକୁ ପୁନଃ ପ୍ରତିଷ୍ଠା କରିବାର ସଂଘର୍ଷ ଚାଲୁ ରଖିଛି। ରାଜ୍ୟର ଅନେକ ଜିଲ୍ଲାରେ ଦଳୀୟ ସଂଗଠନ ଦୁର୍ବଳ ହୋଇପଡ଼ିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ଏବେ ଯାହା ଘଟୁଛି, ତାହା କେବଳ ଗୋଟିଏ ଜିଲ୍ଲାର ସଂଗଠନଗତ ବିବାଦ ନୁହେଁ, ବରଂ ଏହା ଓଡ଼ିଶା କଂଗ୍ରେସର ବର୍ତ୍ତମାନ ଓ ଭବିଷ୍ୟତ ରାଜନୀତିର ଏକ ପ୍ରତିଛବି ବୋଲି କୁହାଯାଇପାରେ। ନୂଆପଡ଼ା ଜିଲ୍ଲା କଂଗ୍ରେସରେ ଦୀର୍ଘ ଦିନର ନେତୃତ୍ୱ ଓ ନୂଆ ପିଢ଼ିର ନେତୃତ୍ୱ ମଧ୍ୟରେ ଯେଉଁ ଟଣା ଘୋଷରା ଦେଖାଯାଉଛି, ତାହା ଆଜି ଖୋଲାଖୋଲି ଭାବରେ ଚର୍ଚ୍ଚାର ବିଷୟ ହୋଇପଡ଼ିଛି। ଗୋଟେ ପଟେ ଦଳର ଦୀର୍ଘ ସମୟ ଧରି ଦଳକୁ ନେତୃତ୍ୱ ଦେଇ ଆସୁଥିବା ଘାସିରାମ ମାଝୀ ଅଛନ୍ତି, ଅନ୍ୟପଟେ ଅଛନ୍ତି ଯୁବ ଉଦୀୟମାନ ଚେହେରା ଭାବରେ ଡାକ୍ତର ଅଙ୍କିତ ସଂଘଇ। ଦ୍ରୁତ ଭାବରେ ନିଜର ସାଂଗଠନିକ ଉପସ୍ଥିତିକୁ ସେ ସୁଦୃଢ଼ କରୁଛନ୍ତି। ଏହି ପରିସ୍ଥିତି ଦଳ ଭିତରେ ନୂଆ ଆଶା ସୃଷ୍ଟି କରିଥିବା ବେଳେ ଗୋଷ୍ଠୀ କନ୍ଦଳର ଆଶଙ୍କା ମଧ୍ୟ ବଢ଼ାଇଛି। ବାସ୍ତବରେ କୌଣସି ରାଜନୈତିକ ଦଳରେ ନୂଆ ନେତୃତ୍ୱର ଉଦୟ ଏକ ସ୍ୱାଭାବିକ ପ୍ରକ୍ରିୟା। ସମୟ ସହିତ ନୂଆ ଚିନ୍ତାଧାରା, ନୂଆ ମୁହଁ, ନୂଆ କାର୍ଯ୍ୟପ୍ରଣାଳୀ ଦଳକୁ ଶକ୍ତିଶାଳୀ କରିଥାଏ। କିନ୍ତୁ ସମସ୍ୟା ସେତେବେଳେ ସୃଷ୍ଟି ହୁଏ, ଯେତେବେଳେ ପୁରୁଣା ଓ ନୂଆ ନେତୃତ୍ୱ ମଧ୍ୟରେ ସମନ୍ୱୟର ଅଭାବ ଦେଖାଦିଏ। ନୂଆପଡ଼ା କଂଗ୍ରେସରେ ବର୍ତ୍ତମାନ ସେହି ପରିସ୍ଥିତି ଉପୁଜିଥିବା ପରି ଲାଗୁଛି। ଘାସିରାମ ମାଝୀଙ୍କ ନେତୃତ୍ୱକୁ ନେଇ ଦଳ ଭିତରେ କିଛି ପ୍ରଶ୍ନ ଉଠୁଥିବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଲଗାତାର ନିର୍ବାଚନୀ ପରାଜୟ, ସଂଗଠନର ଦୁର୍ବଳତା ଏବଂ ତୃଣମୂଳ ସ୍ତରର ଦଳର ପ୍ରଭାବ ହ୍ରାସ ପାଇବା ଭଳି ବିଷୟଗୁଡ଼ିକକୁ ନେଇ କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ଥିବା ଚର୍ଚ୍ଚା ହେଉଛି। ତେବେ ଏହା ମଧ୍ୟ ସତ ଯେ ଜଣେ ନେତାଙ୍କ ସବୁ ରାଜନୈତିକ ଅବଦାନକୁ କେବଳ ନିର୍ବାଚନୀ ଫଳାଫଳ ଆଧାରରେ ମୂଲ୍ୟାୟନ କରାଯାଇପାରିବ ନାହିଁ। ଦୀର୍ଘ ଦିନ ଧରି ଦଳକୁ ଧରି ରଖିବା, ସଂଗଠନକୁ ବଜାୟ ରଖିବା, କର୍ମୀମାନଙ୍କୁ ଏକାଠି ରଖିବା ଏବଂ କଠିନ ପରିଶ୍ରମରେ ବା ଦୁର୍ଦ୍ଦଶା ସମୟରେ ଦଳର ସଂଗଠନକୁ ଜୀବନ୍ତ ରଖିବା ମଧ୍ୟ ଏକ ବଡ଼ ଦାୟିତ୍ୱ ହୋଇଥାଏ। ଅନ୍ୟପଟେ ଡାକ୍ତର ଅଙ୍କିତ ସିଂଘଇଙ୍କ ଉଦୟ ନୂଆପଡ଼ା କଂଗ୍ରେସରେ ଏକ ନୂଆ ଅଧ୍ୟାୟର ସଂକେତ ଦେଉଛି। ତାଙ୍କର ଗ୍ରାମାଞ୍ଚଳ ଗସ୍ତ, କର୍ମୀମାନଙ୍କ ସହ ସିଧାସଳଖ ସମ୍ପର୍କ ଏବଂ ସଂଗଠନକୁ ମଜବୁତ କରିବାର ପ୍ରୟାସ ଅନେକଙ୍କ ଦୃଷ୍ଟି ଆକର୍ଷଣ କରିଛି। ରାଜନୀତିରେ କେବଳ ପଦବୀ ନୁହେଁ, ଜନସମ୍ପର୍କ ଓ ସକ୍ରିୟତା ମଧ୍ୟ ଜଣେ ନେତାଙ୍କ ପରିଚୟ ସୃଷ୍ଟି କରିଥାଏ। ସେହି ଦୃଷ୍ଟିରୁ ଦେଖିଲେ ଡାକ୍ତର ସିଂଘଇ ନିଜକୁ ଏକ ସକ୍ରିୟ ସଂଗଠକ ଭାବରେ ପ୍ରତିଷ୍ଠା କରିବାରେ ସଫଳ ହେଉଥିବା ଦେଖାଯାଉଛି। ଏଠି ପ୍ରଶ୍ନ ଉଠୁଛି, ଦଳ ପାଇଁ କିଏ ଅଧିକ ଗୁରୁତ୍ୱପୂର୍ଣ୍ଣ, ଅଭିଜ୍ଞତା ନା ନୂଆ ଉର୍ଜା? ବାସ୍ତବରେ ରାଜନୀତିରେ ଦୁଇଟି ଉପାଦାନ ସମାନ ଭାବରେ ଆବଶ୍ୟକ। ଅଭିଜ୍ଞ ନେତୃତ୍ୱ ଦଳକୁ ସ୍ଥିରତା ଦେଇଥାଏ, ଯେଉଁଠାରେ ଯୁବ ନେତୃତ୍ୱ ଦଳକୁ ଗତି ଦେଇଥାଏ। ଯଦି ଏହି ଦୁଇ ଶକ୍ତି ଏକାଠି ମିଶି କାମ କରନ୍ତି, ତେବେ ଦଳର ଭବିଷ୍ୟତ ଉଜ୍ଜଳ ହୋଇପାରେ। କିନ୍ତୁ ଯଦି ଏହି ଦୁଇ ଶକ୍ତି ପରସ୍ପର ବିରୋଧୀ ହୋଇଯାଆନ୍ତି, ତେବେ ଦଳର କ୍ଷତି ଅନିବାର୍ଯ୍ୟ। ନୂଆପଡ଼ା କଂଗ୍ରେସରେ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଲାଗୁଛି, ଦଳୀୟ ନେତୃତ୍ୱ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଏହି ଦୁଇ ଶିବିର ମଧ୍ୟରେ ସମନ୍ୱୟ ସୃଷ୍ଟି କରିବା। ଯଦି ଗୋଷ୍ଠୀ କନ୍ଦଳ ଆହୁରି ବଢ଼େ, ତେବେ ଏହାର ରାଜନୈତିକ ଫାଇଦା ପ୍ରତିଦ୍ୱନ୍ଦ୍ୱୀମାନେ ନେବେ। ତେଣୁ ଭକ୍ତ ଦାସଙ୍କ ପାଇଁ ଏହା ନିଶ୍ଚିତ କଡ଼ା ପରୀକ୍ଷା ହୋଇପାରେ। ଏ ଦୁଇଙ୍କ ସମନ୍ୱୟ ରକ୍ଷା କରିବା ଭକ୍ତ ଦାସଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଏକ ନକାରାତ୍ମକ ସନ୍ଦେଶ ଯିବ ଯେ ଦଳ ନିଜ ଘରକୁ ସମ୍ଭାଳି ପାରୁନି। ଏହି ପରିପ୍ରେକ୍ଷୀରେ ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ଭୂମିକା ଅତ୍ୟନ୍ତ ନିର୍ଣ୍ଣାୟକ ହୋଇପଡ଼ିଛି। ତାଙ୍କୁ କେବଳ ଗୋଟିଏ ପକ୍ଷର କଥା ଶୁଣିବା ନୁହେଁ, ବରଂ ସମଗ୍ର ପରିସ୍ଥିତିକୁ ବୁଝି ଦଳୀୟ ଏକତାକୁ ପ୍ରାଥମିକତା ଦେବାକୁ ପଡ଼ିବ। କଂଗ୍ରେସ ଯଦି ଆଗାମୀ ନିର୍ବାଚନରେ ନିଜର ଅସ୍ତିତ୍ୱକୁ ଶକ୍ତିଶାଳୀ କରିବାକୁ ଚାହୁଁଛି, ତେବେ ତାକୁ ବ୍ୟକ୍ତିଗତ ଆକାଂକ୍ଷା ଠାରୁ ଉଠି ଦଳୀୟ ସ୍ୱାର୍ଥକୁ ଆଗରେ ରଖିବାକୁ ହେବ। ଶେଷରେ ଏତିକି କୁହାଯାଇପାରେ ଯେ ନୂଆପଡ଼ା କଂଗ୍ରେସରେ ଚାଲିଥିବା ଏହି ଟଣା ଘୋଷରା ରାଜନୀତି କେବଳ ନେତୃତ୍ୱର ଲଢ଼େଇ ନୁହେଁ, ବରଂ ପରିବର୍ତ୍ତନ ଓ ପରମ୍ପରା ମଧ୍ୟରେ ଏକ ସଂଘର୍ଷ। ଦଳ ଏହାକୁ ସକାରାତ୍ମକ ଭାବରେ ପରିଚାଳନା କରିପାରିଲେ ଏହା ନୂଆପଡ଼ାରେ କଂଗ୍ରେସ ପାଇଁ ଏକ ନୂଆ ସୁଯୋଗ ସୃଷ୍ଟି କରିପାରେ। କିନ୍ତୁ ଯଦି ଏହି ଗୋଷ୍ଠୀ କନ୍ଦଳ ଆହୁରି ଗଭୀର ହୁଏ, ତେବେ ଦଳର ରାଜନୈତିକ ଭବିଷ୍ୟତ ଆହୁରି ଅନିଶ୍ଚିତ ହୋଇପଡ଼ିବ। ଆଗାମୀ ଦିନରେ ନୂଆପଡ଼ା କଂଗ୍ରେସ କେଉଁ ପଥ ବାଛିବ, ଏକତା ରହିବ ନା ପ୍ରତିଦ୍ୱନ୍ଦିତାରେ ରହିବ, ତାହା ସମୟ ନିର୍ଦ୍ଧାରଣ କରିବ। ସେ ସମୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେ ପରିସ୍ଥିତି ଦେଖିବାକୁ ହେଲେ ଆହୁରି ସମୟ ଦରକାର। ଜିଲ୍ଲାରେ କଂଗ୍ରେସର ଆଗାମୀ ରାଜନୈତିକ ଭାଗ୍ୟ କ'ଣ ହେବ ବୋଲି ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ।